ସାଙ୍ଗମାନେ ଦେଖନ୍ତୁ, ଆଜି ଏ ଟ୍ରେଡ଼୍ ନେବାର ରିଜନ୍ କ'ଣ ଥିଲା, ଦୁଇଟା ଯାକ ଟ୍ରେଡ଼୍ ନେବାର ରିଜନ୍ କ'ଣ ଥିଲା। ପ୍ରଥମ ହେଉଛି ଏଇଟା, ଯେତେବେଳେ ଆଜି ମାର୍କେଟ ଓପନ୍ ହେଲା, ଓପନ୍ର ଲୋକୁ ଯେତେବେଳେ ଭାଙ୍ଗିଲା, ମାର୍କେଟ ଭାଙ୍ଗିଲା, ତାପରେ ଉପରେ ଜଷ୍ଟ ଉପରେ ଗୋଟେ ରେଜିଷ୍ଟାନ୍ସ ଥିଲା। ସେ ରେଜିଷ୍ଟାନ୍ସ ଯେତେବେଳେ ମାର୍କେଟ ଖସିଲା, ଏଠି tweezer top candle ହେଲା। ତାପରେ ମାର୍କେଟ ଯେତେବେଳେ ମୁଁ ଏଇଠୁ କଲ୍ଟା ନେଇଯାଇଛି ପୁଟ୍, ମାର୍କେଟ ରିଭର୍ସ ହେଇଗଲା, ଷ୍ଟପ୍ ଲସ୍ ହିଟ୍ ହେଲା। ତାପରେ ବହୁତ ସମୟ ଅପେକ୍ଷା କଲା ପରେ ସେଟଅପ୍ ଗୋଟେ ଆସିଲା। ସେଟଅପ୍ ନେବାର ଏଠି ଏ କଲ୍ ନେବାର କାରଣ ହେଉଛି, ଦେଖାଉଛି ଆପଣମାନଙ୍କୁ 5 ମିନିଟିଆ ଟାଇମ୍ ଫ୍ରେମ୍ କ୍ୟାଣ୍ଡେଲରେ ଦେଖନ୍ତୁ। ଏଠି ଯେତେବେଳେ ଆମେ ବହୁତ ଛୋଟ କରିଦେଉଛେ, ବହୁତ ଛୋଟ କରିଦେଲା ପରେ ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ ଡ୍ର ହେଇପାରିବ। ଦେଖନ୍ତୁ, ଇଏ ପରଦିନର ଟ୍ରେଣ୍ଡ ଲାଇନ୍ ଗୋଟେ ଏଠି ଟଚ୍ କଲା, ତାପରେ ଏଠି ଟଚ୍ କଲା, ତାପରେ ଆଜିର ଏଠି ଟଚ୍ କଲା। ଯେତେବେଳେ ଟ୍ରେଣ୍ଡ ଲାଇନ୍ ଗୋଟେ ହେଇଗଲା, ଉପର ପଟରୁ ଆଜିର ପୁଣି ଗୋଟିଏ ଟ୍ରେଣ୍ଡ ଲାଇନ୍କୁ ସପୋର୍ଟ କରୁଥିଲା ମାର୍କେଟ। ଦେଖନ୍ତୁ, ଏଠି ଜଷ୍ଟ ଟ୍ରେଣ୍ଡ ଲାଇନ୍ ଉପରେ ହାମର କ୍ୟାଣ୍ଡେଲ୍ ହେଇଛି, ହାମର କ୍ୟାଣ୍ଡେଲ୍। ଆଉ hammer candle down trend, market down ଟ୍ରେଣ୍ଡରେ ଅଛି। ଡାଉନ୍ ଟ୍ରେଣ୍ଡ ପରେ ଏ ଟ୍ରେଣ୍ଡ ଲାଇନ୍ ଉପରେ ହିଁ ହାମର କ୍ୟାଣ୍ଡେଲ୍ ହେଲା, ତା ତଳେ ଜଷ୍ଟ ସପୋର୍ଟ ଅଛି। ମାର୍କେଟ ଏଇଠୁ ସପୋର୍ଟ ନେଇଛି, ହାମର କ୍ୟାଣ୍ଡେଲ୍ ବନେଇଛି। ମୁଁ ହ୍ୟାମର କ୍ୟାଣ୍ଡେଲ୍ କ୍ଲୋଜ୍ ହେବାର ନେକ୍ସଟ କ୍ୟାଣ୍ଡେଲ୍ର 50%ରେ ମୁଁ କଲ୍ ନେଇଥିଲି। 50% କ୍ୟାଣ୍ଡେଲ୍ର 50% କ୍ୟାଣ୍ଡେଲ୍ ଯେତେବେଳେ ଏଇ ପର୍ଯ୍ୟନ୍ତ ଗଲା, ମୁଁ ଏଇଠୁ କଲ୍ଟା ନେଲି। ଷ୍ଟପ୍ ଲସ୍ ଦେଇଥିଲି ଏଇଠି, ମାନେ 30 ପଏଣ୍ଟର ଷ୍ଟପ୍ ଲସ୍। ଟାର୍ଗେଟ୍ ଥିଲା ମୋର 60 ପଏଣ୍ଟ, ଆଉ 60 ପଏଣ୍ଟ ଆଜି ହିଟ୍ ହେଇଗଲା, ଟାର୍ଗେଟ୍ ହିଟ୍ ହେଇଛି। ଷ୍ଟପ୍ ଲସ୍କୁ ଟ୍ରେଲ୍ କରି କରି ଦେଖନ୍ତୁ, ଯେଉଁଠୁ ମୁଁ ଟାର୍ଗେଟ୍ ଦେଇଥିଲି ଜଷ୍ଟ ସେଇଠୁ ମାର୍କେଟ ଖସିଛି, ଯେଉଁ ଟାର୍ଗେଟ୍ ଦେଇଥିଲି। ଦେଖନ୍ତୁ, ଆପଣ ମୋ ସର୍ଟ ଭିଡ଼ିଓ ବି ଦେଖିପାରିବେ, ମୁଁ ସର୍ଟ ଭିଡ଼ିଓ ନେଇଥିଲି କଲ୍ ନେବା ପୂର୍ବରୁ। ସବୁଦିନ ଏମିତି କିଛି କିଛି ଶିଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ସବୁଦିନ ଏମିତି ଭିଡ଼ିଓ ପାଇବେ ଆପଣ, ଶିଖିବା ପାଇଁ କିଛି ମିଳିବ, ଆଉ ଆପଣମାନଙ୍କୁ ଶିଖିବା ପାଇଁ କିଛି ମିଳିବ। ଆପଣମାନେ କମେଣ୍ଟ କରିବେ, ମୋତେ ବି କିଛି ଶିଖିବା ପାଇଁ ମିଳିବ। Thank you.